ଗତ 24 ବର୍ଷ ସରକାର, ଏଇ ବିଗତ ଗୋଟେ ବର୍ଷର ସରକାର ଯେତିକି କୁକର୍ମ, ଯେତିକି ଲ ଆଣ୍ଡ ଅର୍ଡର, ଯେତିକି ନାରୀ ପ୍ରତି ଦୁଷ୍କର୍ମ, ନିର୍ଯାତନା, ଗଣଦୁଷ୍କର୍ମ, ଆଦିବାସୀମାନଙ୍କ ପ୍ରତି ଯେଉଁ ଟର୍ଚର ହେଉଛି, ଏ ସବୁ ଦିଗରେ ଗୋଟେ ସମସ୍ତଙ୍କ ସାହସ ବଢ଼େଇ ଦେଲେ କି ଆମ ସାଙ୍ଗରେ ଆମର ନେତା ଅଛନ୍ତି। ବହୁତ ସୁନ୍ଦର, ଏତେ ଲୋକଙ୍କର ସାହସ, ମନୋବଳ ସମସ୍ତ କର୍ମକର୍ତ୍ତାଙ୍କର, କଂଗ୍ରେସର ପରିବାରର ବଢ଼େଇଛନ୍ତି। ତା ସାଙ୍ଗରେ ପୁରା ଓଡ଼ିଶାବାସୀଙ୍କୁ ଗୋଟେ ମେସେଜ, ଗୋଟେ ଆହ୍ୱାନ ଦେଇଛନ୍ତି କି ଏ ଲଢ଼େଇରେ ଯାହା ଅବସ୍ଥା ହେଇଛି ଆମର ରାଜ୍ୟର ଗତ 24 ବର୍ଷ ସରକାର, ଏଇ ବିଗତ ଗୋଟେ ବର୍ଷର ସରକାର ଯେତିକି କୁକର୍ମ, ଯେତିକି ଲ ଆଣ୍ଡ ଅର୍ଡର, ଯେତିକି ନାରୀ ପ୍ରତି ଦୁଷ୍କର୍ମ, ନିର୍ଯାତନା, ଗଣଦୁଷ୍କର୍ମ, ଯୁବମାନଙ୍କ ପାଇଁ କିଛି ସୁଯୋଗ ନାହିଁ ନିଯୁକ୍ତିର, ଦଲିତ ଆଦିବାସୀମାନଙ୍କ ପ୍ରତି ଯେଉଁ ଟର୍ଚର ହେଉଛି, ଏ ସବୁ ଦିଗରେ ଗୋଟେ ସମସ୍ତଙ୍କ ସାହସ ବଢ଼େଇ ଦେଲେ କି ଆମ ସାଙ୍ଗରେ ଆମର ନେତା ଅଛନ୍ତି, ଆମେ ଆଗକୁ ବଢ଼େଇବୁ, ଲଢ଼େଇ କରିବୁ। ଏ ସରକାର ବାଧ୍ୟ ହେବେ କରିବା ପାଇଁ, ନହେଲେ ଲୋକ ତାର ଜବାବ ନିଶ୍ଚୟ ଦେବେ। ଲୋକଙ୍କ ମନରେ, ପୁରା ଓଡ଼ିଶାବାସୀଙ୍କ ମନରେ ଗୋଟେ ନୂଆ ଆଶା, ଆକାଂକ୍ଷା ଗୋଟେ ଜାଗୃତ ହେଇଛି। ଆମେ ଆଶା କରୁଛୁ ସମସ୍ତଙ୍କ ସାଙ୍ଗରେ ମିଶିକି ଆହ୍ୱାନଟା, ମେସେଜଟା ସବୁ ଜାଗାରେ ପହଞ୍ଚେଇବୁ, ତଳ ସ୍ତରରେ ପୁରା ଗ୍ରାସ ରୁଟ୍ ଲେଭେଲ୍ ଯାଏଁ ପହଞ୍ଚେଇବୁ। ନିଶ୍ଚିତ ରୂପରେ କଂଗ୍ରେସଟାକୁ ସୁଦୃଢ଼ କରିବା ପାଇଁ ଏଇଟା ଗୋଟେ ଆରମ୍ଭ ହେଲା। ସେ କଣ୍ଟିନ୍ୟୁସଲି ଗସ୍ତରେ ଆସିବେ ଓଡ଼ିଶାକୁ ଆଉ ଆମ ସମସ୍ତଙ୍କର ମନୋବଳ ବଢ଼େଇବେ। ନିଶ୍ଚିତ ରୂପରେ କଂଗ୍ରେସକୁ ଆଗାମୀ ନିର୍ବାଚନରେ କେମିତି ଆଉ ଥରେ ନେଇକି ଆସିବା, ତା ପାଇଁ ସମସ୍ତେ ଗୁରୁତ୍ୱ ଦେବା।
ବହୁତ ଉତ୍ସାହ ଅଛି କର୍ମୀଙ୍କ ମନରେ। ଯେପରି ଏଠି ଭ୍ରଷ୍ଟାଚାର ସରକାର ଚାଲିଛି, ତା ପାଇଁ ରାହୁଲ ଗାନ୍ଧୀ ଆସିକି ଦୁଇଟି ମୁଖ୍ୟ ଜିନିଷ, ଗୋଟେ ସାମାଜିକ ନ୍ୟାୟ, ଦ୍ୱିତୀୟରେ ହେଉଛି ସମ୍ବିଧାନ, ୟା ଉପରେ କଂଗ୍ରେସ କର୍ମୀ କହିଛନ୍ତି ଏବଂ ତୃଣମୂଳ ସ୍ତରରୁ କଂଗ୍ରେସ ଲଢ଼ିବା ପାଇଁ ତାଙ୍କୁ କର୍ମୀଙ୍କୁ ସଜାଗ କରିଛନ୍ତି।
ରାଜେନ୍ଦ୍ର ପ୍ରସାଦ ଜେନା, ମୁଁ ଦଳିତ ସେଲର ଷ୍ଟେଟ୍ ଜେନେରାଲ ସାଧାରଣ ସମ୍ପାଦକ। ଆଜି ସମଗ୍ର ଭାରତବର୍ଷର ଜନନାୟକ ନେତା, ଏ କଂଗ୍ରେସ ଦଳର ମହାସଚିବ ଯେ ରାହୁଲ ଗାନ୍ଧୀଜୀ ଆଜି ଓଡ଼ିଶା ଆସୁଛନ୍ତି, ଆଜି ଓଡ଼ିଶାବାସୀକୁ ଉଦ୍ବୋଧନ ଦେବେ। ଆପଣମାନେ ଜାଣିଥିବେ, ଦୀର୍ଘ 24 ବର୍ଷ ଧରି ଯେଉଁ ବିଜେଡ଼ି ସରକାର ଥିଲା, ଯେଉଁ ରାଜ୍ୟରେ ଥିଲା, ଏମାନେ ସମସ୍ତ ପ୍ରକାର ଦୁର୍ନୀତି କଲେ ଏବଂ କୁଶାସନ କଲେ। ଲୋକେ ଚାହିଁଥିଲେ ବିଜେପି ସରକାରକୁ ଆଣିବେ, କିନ୍ତୁ ଏ ବିଜେପି ସରକାର ଆଜି ଦେଖନ୍ତୁ, ଦଳିତ ହୁଅନ୍ତୁ, ମହିଳାମାନଙ୍କ ପ୍ରତି ଅକଥନୀୟ ଅତ୍ୟାଚାର କରୁଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଏଠି ମହିଳା ଧର୍ଷଣର ଶିକାର ହେଉଛି। ଏଠି ମଧ୍ୟ ଦଳିତ ଲୋକଟେ ସୁରକ୍ଷିତ ନାହିଁ, ଏଠି ମଧ୍ୟ ସମ୍ବିଧାନ ସୁରକ୍ଷିତ ନାହିଁ। ଏଠି ସମ୍ପୂର୍ଣ୍ଣ ରୂପେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏ ବିଜେପି ସରକାର ଓଡ଼ିଶାବାସୀକୁ ଶାସନ ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛି। ତା ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀଜୀ ଆଜି ଓଡ଼ିଶା ଆସୁଛନ୍ତି। ଆଜି ଆମମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଭାରତବର୍ଷର ସମ୍ବିଧାନ କେମିତି ସୁରକ୍ଷିତ ରହିବ ସେଥିପାଇଁ ଆମକୁ ଉଦ୍ବୋଧନ ଦେବେ। କାରଣ ଆପଣମାନେ ଜାଣିଥିବେ, ଯେପର୍ଯ୍ୟନ୍ତ ଭାରତବର୍ଷର ସମ୍ବିଧାନ ସୁରକ୍ଷିତ ନାହିଁ, ନା ଦଳିତ ସୁରକ୍ଷିତ, ନା ମହିଳା ସୁରକ୍ଷିତ, କେହି ସୁରକ୍ଷିତ ନାହାନ୍ତି। ସେଥିପାଇଁ ସମ୍ବିଧାନର ସୁରକ୍ଷାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ଚାହୁଁଛୁ ସମ୍ବିଧାନ ସୁରକ୍ଷିତ ରହୁ, ସମସ୍ତେ ମଧ୍ୟ ସୁରକ୍ଷିତ ରହୁ।
ଗୁରୁମନ୍ତ୍ର ନେଇକି ଯିବେ ତାହେଲେ?
ନିଶ୍ଚିତ ଭାବରେ ଆମେ ଗୁରୁମନ୍ତ୍ର ନେବୁ। ଆଗାମୀ ଦିନରେ ଏ ଓଡ଼ିଶାର କୁଶାସନ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ କିପରି ମହିଳାମାନେ, ଦଳିତ ବର୍ଗର ଲୋକମାନେ ଏବଂ ଜନସାଧାରଣ ନ୍ୟାୟ ପାଇବେ, ସେଥିପାଇଁ ଆମେ ଯଥେଷ୍ଟ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ।